କୋଭିଡ ଚ୍ୟାଲେଞ୍ଜ ଭିତରେ ସଂସଦର ଶୀତ ଅଧିବେଶନ ପାଇଁ ଚାଲିଛି ପ୍ରସ୍ତୁତି। ଗୃହକୁ ସାନିଟାଇଜ୍ କରାଯିବା ସହ ସାମାଜିକ ଦୂରତା କିଭଳି ରକ୍ଷା କରାଯାଇପାରିବ, ସେ ନେଇ ବ୍ୟବସ୍ଥା ହୋଇଛି। ଏଥର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅଭୂତପୂର୍ବ ସତର୍କତା ଅବଲମ୍ବନ କରାଯାଇଛି। ସାଂସଦଙ୍କ ବସିବା ପାଇଁ ସିଟ୍ ମଧ୍ୟରେ ରଖାଯାଇଛି ବ୍ୟବଧାନ। ଅଧିବେଶନରେ ଯୋଗଦେବା ପୂର୍ବରୁ ସାଂସଦଙ୍କ ଆଇଟିପିସିଆର୍ କୋଭିଡ ଟେଷ୍ଟ କରାଯିବ। ଉଭୟ ଲୋକସଭା ଓ ରାଜ୍ୟସଭା ଗୃହରେ ଅଧା ସଂଖ୍ୟକ ସଦସ୍ୟ ଯୋଗଦେବେ। କେଉଁ ଦଳର କେଉଁ ସାଂସଦ ଅଧିବେଶନରେ ଯୋଗଦେବେ ଏବଂ କେଉଁଠି ବସିବେ, ତାହା ସେହି ଦଳର ମୁଖ୍ୟମାନେ ହିଁ ନିଷ୍ପତ୍ତି ନେବେ। ଅଧିବେଶନ ବେଳେ କାଗଜର ବ୍ୟବହାର କମାଯିବା ସହ ଡିଜିଟାଲ ଓ ଭର୍ଚୁଆଲ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବାଚସ୍ପତି ଓମ୍ ବିର୍ଲା।
सभी मान्य सदस्य जो यहाँ पर आएंगे, उनको हमने आग्रह किया है कि कोविड का टेस्ट करा के आएं। उसके अलावा भी संसद परिसर में जो भी लोग आएंगे, सबका कोविड टेस्ट अनिवार्य होगा। दलों को सीटों का आवंटन किया है। कौन सदस्य कहाँ बैठेगा, वो उस दल के फ्लोर का नेता तय करेगा।
ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବାକୁ ଏଲ୍ଇଡି ସ୍କ୍ରିନ୍ର ମଧ୍ୟ ବ୍ୟବହାର କରାଯିବ। ସଂସଦର ମୌସୁମୀ ଅଧିବେଶନ ଆସନ୍ତା 14 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 1 ତାରିଖ ଯାଏଁ ଚାଲିବାର କାର୍ଯ୍ୟକ୍ରମ ରହିଛି। Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।